ତ ବନ୍ଧୁଗଣ, ଏହି କାହାଣୀଟି ଜଣେ ମୋ ବନ୍ଧୁ ମୋ ସହ ସେୟାର କରିଥିଲେ। ଏହି ଘଟଣାଟି ଜଣେ ତାଙ୍କ ବନ୍ଧୁଙ୍କ ସହ ଘଟିଥିଲା। ତ ଚାଲନ୍ତୁ ବନ୍ଧୁଗଣ, ଅଧିକା ସମୟ ନଷ୍ଟ ନକରି ଏହି କାହାଣୀଟି ଆରମ୍ଭ କରିବା। ମୟଙ୍କ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ବ୍ରାଞ୍ଚ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ଦିନେ ମୟଙ୍କ ଅଫିସରୁ ଘରକୁ ଯିବାକୁ ବିଳମ୍ବ ହୋଇଗଲା। ଶୀତ ସମୟ ଥିଲା, ରାତି ମଧ୍ୟ ଶୀଘ୍ର ହୋଇଯାଇଥିଲା। ଅଫିସରୁ ଘରକୁ ମାତ୍ର 2ରୁ 3 କିଲୋମିଟର ବାଟ ଥିଲା, କିନ୍ତୁ ମୟଙ୍କ ସେଦିନ ଚାଲି ଚାଲି ଘରକୁ ଯାଉଥିଲେ। ରାସ୍ତାରେ ଯିବାବେଳେ ମୟଙ୍କ ହଠାତ୍ ଏକ ଶବ୍ଦ ଶୁଣିଲେ।
ରହିଯାଅ।
ଏହା ଶୁଣି ମୟଙ୍କ ସେଠାରେ ଅଟକି ଗଲେ ଏବଂ ପଛକୁ ଚାହିଁଲେ, କିନ୍ତୁ ପଛରେ କେହି ନଥିଲେ। ପୁନର୍ବାର ସାମ୍ନାରୁ ସେହି ସ୍ୱର ଶୁଣାଗଲା। ଯେତେବେଳେ ମୟଙ୍କ ଆଗକୁ ଦେଖିଲେ, ସେ ଦେଖିଲେ ଯେ ମାଟି ଉପରେ ଗୋଟିଏ ଛୋଟିଆ ବସ୍ତୁଟି ପଡ଼ିଛି ଏବଂ ତା ଜୋରରେ ଚମକୁଛି। ଏବଂ ମୟଙ୍କ ସେଇ ବସ୍ତୁକୁ ଦେଖି ତା ଆଡ଼କୁ ଦୌଡ଼ିଗଲେ ଏବଂ ସେ ଦେଖିଲେ ଯେ ଏହା ଏକ କୌଣସି ସାଧାରଣ ଜିନିଷ ନୁହେଁ, ବରଂ ଏହା ଏକ ଉଜ୍ଜଳ ହୀରା ଥିଲା। ସେ ସେଇ ହୀରାକୁ ତାଙ୍କ ହାତରେ ନେଲେ ଆଉ ସେଇ ହୀରାର ଚମକ ଦେଖି ମୟଙ୍କର ଖୁସିର ସୀମା ନଥିଲା। କିନ୍ତୁ ମୟଙ୍କ ଜାଣିନଥିଲେ ଯେ ଏହା ଏକ କୌଣସି ସାଧାରଣ ହୀରା ନୁହେଁ, ଏହା ଏକ ମାୟାବୀ ହୀରା ଥିଲା। ହଠାତ୍ ସେଇ ହୀରାରୁ ଏକ ସ୍ୱର ଆସିଲା, ଯଦି ତୁମେ ଅଧିକା ହୀରା ଚାହୁଁଛ, ତେବେ ଏଇଠି ମାଟି ଖୋଳ। ଏହି ମାଟି ତଳେ ଅନେକ ହୀରା ଅଛି। ଆଉ ଏଇ କଥା ଶୁଣି ମୟଙ୍କ ଖୁସି ହୋଇଗଲା। ସେ ସେଇ ହୀରାକୁ ପକେଟରେ ରଖି ମାଟି ଖୋଳିବା ଆରମ୍ଭ କଲା। ପ୍ରାୟ 1.5ରୁ 2 ଫୁଟ ଖୋଳିବା ପରେ ହଠାତ୍ ମୟଙ୍କ ଭୟଭୀତ ହୋଇ ଚିଲେଇବାକୁ ଲାଗିଲେ। ଆଉ ଏହି କାରଣରୁ ସେ ଭାରସାମ୍ୟ ହରାଇ ତଳେ ପଡ଼ିଗଲେ, କାରଣ ସେଇ ଗର୍ତ୍ତରେ ହୀରା ଓ ମୋତି ନୁହେଁ, ବରଂ ମନୁଷ୍ୟର କଟାମୁଣ୍ଡ ଥିଲା। ହଠାତ୍ ସେଇ କଟାମୁଣ୍ଡଟି ଆକାଶରୁ ଉଡ଼ିବାକୁ ଲାଗିଲା ଏବଂ କହିଲା, ଭୟ କର ନାହିଁ, ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ମୁଁ ତୁମକୁ ଅନେକ ଅଳଙ୍କାର, ହୀରା ମଧ୍ୟ ଦେବି। କେବଳ ଧ୍ୟାନର ସହ ଶୁଣ, ମୁଁ ଯେଉଁଆଡ଼େ ଯିବି ମୋ ପଛରେ ତୁମେ ଆସ। ଆଉ ତାପରେ ସେ କଟାମୁଣ୍ଡଟି ଆକାଶରେ ଉଡ଼ି ଉଡ଼ି ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା। ମୟଙ୍କ ମଧ୍ୟ ସେଇ ମୁଣ୍ଡ ପଛରେ ଚାଲିବାକୁ ଲାଗିଲା। ପ୍ରାୟ 1 କିଲୋମିଟର ଗଲା ପରେ ସେ କଟା ମୁଣ୍ଡଟି ରହିଗଲା ଆଉ ମୟଙ୍କ ମଧ୍ୟ ତାକୁ ଦେଖି ରହିଗଲା। ଆଉ ତାପରେ ସେ କଟା ମୁଣ୍ଡଟି ମୟଙ୍କକୁ କହିଲା, ଏଇଠି ମାଟି ଭିତରେ ଅନେକ ହୀରା ମୋତି ଲୁଚି ରହିଛି, ଏଇଠି ଖୋଳିବା ଆରମ୍ଭ କର। ସେଇ ଭୂତର କଥା ଶୁଣି ମୟଙ୍କ ଖୁସି ହୋଇଗଲା ଆଉ ସେ ସେହି ଜାଗାରେ ଖୋଳିବା ଆରମ୍ଭ କଲା। ଖୋଳୁ ଖୋଳୁ ସେଇ ମାଟି ତଳେ ହୀରା ତ ମିଳିଲା ନାହିଁ, କିନ୍ତୁ ସେଇ ମୁଣ୍ଡରୁ ଅଲଗା ଥିବା ଦେହଟି ମିଳିଲା। ତାପରେ ସେଇ କଟା ମୁଣ୍ଡଟି କହିଲା, ବର୍ତ୍ତମାନ ତୁମର ଗୋଟିଏ ଶେଷ କାର୍ଯ୍ୟ ଅଛି। ଏହାପରେ ମୁଁ ତୁମକୁ ଧନୀ କରିଦେବି, ଯାହା ତୁମେ କେବେ ସ୍ୱପ୍ନରେ ବି ଭାବିନଥିବ। ଯେତେବେଳେ ମୟଙ୍କ ସେଇ କାର୍ଯ୍ୟ ବିଷୟରେ ପଚାରିଲା, ସେ କଟା ମୁଣ୍ଡଟି କହିଲା, ତୁମକୁ କୌଣସି ସ୍ଥାନରୁ ଗୋଟିଏ ଗ୍ଲାସ୍ ରକ୍ତ ଆଣିବାକୁ ପଡ଼ିବ। ଆଉ ଏହାକୁ ଶୁଣି ମୟଙ୍କ କହିଲା, ରକ୍ତ? ମୁଁ କେଉଁଠାରୁ ଏକ ଗ୍ଲାସ୍ ରକ୍ତ ଆଣିବି? ତାପରେ ଏହି କଟା ମୁଣ୍ଡଟି କହିଲା, ମୋ ସହିତ ଆସ। ସେ କଟା ମୁଣ୍ଡଟି ମୟଙ୍କୁ ସାଙ୍ଗରେ ନେଇ କିଛି ଦୂର ଗଲା ଆଉ ସେଠାରେ ସେ ଜଣେ ଲୋକ ଯାଉଥିବାର ଦେଖିଲା। ସେ ଲୋକଙ୍କୁ ଦେଖି ସେଇ କଟା ମୁଣ୍ଡଟି କହିଲା, ସେଇ ଲୋକଙ୍କୁ ହତ୍ୟା କର ଏବଂ ତାର ରକ୍ତ ଆଣ। ତାପରେ ମୟଙ୍କ ଭୟଭୀତ ହୋଇ କହିଲା, ନା, ଏହା ମୋ ଦ୍ୱାରା ହେଇପାରିବନି। ମୁଁ ଏହା କରିପାରିବି ନାହିଁ। ମୋତେ କ୍ଷମା କର। ଯଦି ମୁଁ ତାଙ୍କୁ ହତ୍ୟା କରେ, ତେବେ ପୋଲିସ ମୋତେ ଗିରଫ କରିବ ଏବଂ ମୋତେ ଜେଲ୍ ଯିବାକୁ ପଡ଼ିବ। ଆଉ ସେହି କଟା ମୁଣ୍ଡଟି କିଛି ତନ୍ତ୍ରମନ୍ତ୍ର ଶକ୍ତି ଦ୍ୱାରା ଏକ ଛୁରୀ ଏବଂ ଗୋଟିଏ ଗ୍ଲାସ୍ ପ୍ରକାଶ କଲା ଆଉ କ୍ରୋଧିତ ଭାବରେ କହିଲା, ଯଦି ତୁମେ ମୋର ଏଇ କାମ ନ କର, ମୁଁ ତୁମର ପୁରା ପରିବାର ହତ୍ୟା କରିଦେବି। ଆଉ ବାଧ୍ୟତାମୂଳକ ମୟଙ୍କ ସେଇ ବ୍ୟକ୍ତିଙ୍କୁ ହତ୍ୟା କରି ତାଙ୍କର ରକ୍ତ ନେଇ ସେ କଟା ମୁଣ୍ଡ ପାଖକୁ ଗଲା। ରକ୍ତ ଦେଖି ସେ କଟା ମୁଣ୍ଡଟି ଅତ୍ୟଧିକ ଖୁସି ହୋଇଗଲା ଏବଂ କହିଲା, ଏହି ରକ୍ତ ମୋ ଦେହ ଉପରେ ପକାଇ ଦିଅ। ସେଇ ମୁଣ୍ଡର ଆଦେଶରେ ମୟଙ୍କ ସେଇ ଶରୀର ଉପରେ ରକ୍ତ ପକାଇଦେଲେ। ତାପରେ ଟିକେ ସମୟ ମଧ୍ୟରେ ସେଇ କଟା ମୁଣ୍ଡଟି ସେଇ ଶରୀର ସହିତ ଯୋଡ଼ି ହୋଇଗଲା। ଆଉ ଏସବୁ ଦେଖିବା ପରେ ମୟଙ୍କ ଅବସ୍ଥା ବହୁତ ଖରାପ ହୋଇଗଲା। ସେ ସେହି ଭୂତକୁ ଦେଖି ବହୁତ ଡରିଗଲା। ସେଇ ଭୂତଟି ଜୀବନ୍ତ ହେବା ମାତ୍ରେ ସେ ଜୋରରେ ହସିବାକୁ ଲାଗିଲା ଏବଂ କହିଲା, ତୁମେ ଏକ ବଡ଼ ଭୁଲ କରିଦେଇଛ ମୋତେ ପୁନର୍ବାର ଜୀବନ୍ତ କରି। ବର୍ତ୍ତମାନ କେବଳ ମୁଁ ତୁମକୁ ନୁହେଁ, ଏ ସମଗ୍ର ସହରକୁ ସମାପ୍ତ କରିଦେବି। ଆଉ ଡରରେ ମୟଙ୍କ ପାଟିରୁ ଶବ୍ଦ ମଧ୍ୟ ବାହାରୁ ନଥିଲା। ସେ ନିଜର ଜୀବନ ରକ୍ଷା କରିବା ପାଇଁ ସେ ସେଠାରୁ ଦୌଡ଼ି ପଳାଇଲେ, କିନ୍ତୁ ସେଇ ଭୂତଟି ଡେଇଁ ପଡ଼ି ମୟଙ୍କକୁ ଭୂମି ଉପରେ ପକାଇଦେଲେ ଏବଂ କହିଲା, ମୁଁ ବହୁତ ବର୍ଷ ଧରି ଭୋକିଲା ଅଛି, ବର୍ତ୍ତମାନ ମୁଁ ତମକୁ ଖାଇବି। ଯେମିତି ଭୂତଟି ମୟଙ୍କକୁ ଖାଇବା ପାଇଁ ଆଗକୁ ବଢ଼ିଛି, ହଠାତ୍ ସେଇ ଭୂତର ମୁଣ୍ଡଟି କାଟି ତଳେ ପଡ଼ିଗଲା। ଏହା ଦେଖି ମୟଙ୍କ କିଛି ବୁଝିପାରିଲେ ନାହିଁ ଯେ ଏହି ଚମତ୍କାର କିପରି ହେଲା। ଯେତେବେଳେ ମୟଙ୍କ ପଛକୁ ଚାହିଁଲା, ସେ ଦେଖିଲା ଯେ ଏକ ଅଘୋରୀ ବାବା ସେଠାରେ ଛିଡ଼ା ହୋଇଛନ୍ତି। ସେ ଅଘୋରୀ ବାବା କହିଲେ ଯେ ତୁମେ ଯେତେବେଳେ ସେ ଲୋକଙ୍କୁ ମାରି ତାର ରକ୍ତ ନେଇ ଯାଉଥିଲ, ମୁଁ ବୁଝି ଯାଇଥିଲି ଯେ କିଛି ଖରାପ ଘଟିବାକୁ ଯାଉଛି। ସେଥିପାଇଁ ମୁଁ ତୁମ ପଛରେ ପଛରେ ଏଠାକୁ ଚାଲି ଆସିଲି ଏବଂ ମୁଁ ମୋର ମନ୍ତ୍ର ଶକ୍ତି ଦ୍ୱାରା ସେଇ ଭୂତକୁ ହତ୍ୟା କରିଦେଲି। ତ ବନ୍ଧୁଗଣ, ଆଜି ପାଇଁ ଏହି କାହାଣୀଟି ଏତିକି ଥିଲା। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।